ଏହି ପାଞ୍ଚଟି ନାମର ପୁଅକୁ ବିବାହ କରି ଝିଅମାନେ ବହୁତ ପସ୍ତେଇଥାନ୍ତି। ସବୁ ଝିଅମାନଙ୍କ ଏହି ସ୍ୱପ୍ନ ଥାଏ କି ସେମାନଙ୍କ ଜୀବନରେ ଗୋଟେ ଏମିତି ପୁଅ ଆସୁ, ଯିଏ ତାକୁ ସବୁ ଖୁସି ଦେବ, ଯାହା ସହିତ ସେ ନିଜ ପୁରା ଜୀବନ ଖୁସିରେ ବିତେଇ ପାରିବ। କିନ୍ତୁ କେତେଥର ଝିଅମାନଙ୍କୁ ପୁଅମାନଙ୍କୁ ଚିହ୍ନିବାରେ ଭୁଲ ହୋଇଯାଏ ଆଉ ତାପରେ ବାହାଘର ପରେ ସେମାନେ ପସ୍ତେଇଥାନ୍ତି। ଆକ୍ଚୁଆଲିରେ ବାହାଘର ଲାଇଫରେ ପ୍ରୋବ୍ଲେମ ସେବେ ଆସିଥାଏ, ଯେବେ ପୁଅର ନେଚର ଠିକ୍ ନଥିବ, ସେ ନିଜ ସମ୍ପର୍କକୁ ନେଇ ଯଦି ସିରିୟସ୍ ରହୁନଥିବ। ଏମିତିରେ ଯେତେ ସମ୍ଭବ ଝିଅମାନଙ୍କୁ ଏହି ପ୍ରକାର ପୁଅଠାରୁ ଦୂରେ ରହିବା ଦରକାର। ଏହି କଥାକୁ ଧ୍ୟାନରେ ରଖି ଆଜି ମୁଁ ଆପଣଙ୍କୁ କିଛି ଏମିତି ନାମର ପୁଅମାନଙ୍କ ବିଷୟରେ କହିବି, ଯାହାର 75% ପୁଅମାନଙ୍କ ସହିତ ବିବାହ କରି ଝିଅମାନେ ଦୁଃଖରେ ରହିଥାନ୍ତି। ଏହି ପୁଅମାନଙ୍କଠାରେ କିଛି ଏମିତି କମି ଥାଏ, ଯାହାର କାରଣରୁ ଝିଅର ଜୀବନରେ କିଛି ନା କିଛି ସମସ୍ୟା ଆସିଥାଏ। ତ ଚାଲନ୍ତୁ ଜାଣିବା ସେଇ ନାମ ବିଷୟରେ। ନମ୍ବର 1, ସି ନାମର ପୁଅ। ସି ନାମର ପୁଅମାନେ ନିଜ ରାଗ ଉପରେ କାବୁ କରିପାରନ୍ତି ନାହିଁ। ଯେତେବେଳେ ଏମାନଙ୍କ ମୁଣ୍ଡ ଖରାପ ହୋଇଯାଏ, ତ ଏମାନେ ନିଜର ସବୁ ରାଗ ନିଜ ସ୍ତ୍ରୀ ଉପରେ ବାହାର କରିଥାନ୍ତି। ଏମାନଙ୍କ ସ୍ତ୍ରୀ ଏମାନଙ୍କ ଏହି ରାଗ ଯୋଗୁଁ ବହୁତ ଚିନ୍ତାରେ ରହିଥାଏ। ଏମାନଙ୍କ ଏହି ନେଚର ଯୋଗୁଁ ଏମାନେ ନିଜ ସ୍ତ୍ରୀର ରେସପେକ୍ଟ କରିବା ଛାଡ଼ି ଦିଅନ୍ତି। ତା ସହିତ ଏମାନେ ଟିକେ ଡାଉଟ୍ କରିବା ଲୋକ ବି ହୋଇଥାନ୍ତି। ସବୁବେଳେ ନିଜ ସ୍ତ୍ରୀ ଉପରେ ଡାଉଟ୍ କରିଥାନ୍ତି। ନମ୍ବର 2, କେ ନାମର ପୁଅ। ଏହି ନାମର ପୁଅମାନଙ୍କ ଦୁଇଟି ପର୍ସନାଲିଟି ଥାଏ। ପ୍ରଥମ, ଏମାନେ ଦୁନିଆ ସାମ୍ନାରେ ଡିସେଣ୍ଟ ଆଉ ଭଲ ବନି ରହିଥାନ୍ତି ଆଉ ଦ୍ୱିତୀୟ, ସମୟ ଆସିବାରେ ଏମାନେ ନିଜ ଅସଲି ରଙ୍ଗ ବି ଦେଖେଇ ଦିଅନ୍ତି। ଏମିତିରେ ଏମାନଙ୍କ ୱାଇଫ ବହୁତ କମ ସମୟ ଏମାନଙ୍କ ସହିତ ଖୁସିରେ ରହିଥାଏ, କିନ୍ତୁ କେବେ କେବେ ଏମାନଙ୍କ ବୁଦ୍ଧି ପାଇଁ ସ୍ତ୍ରୀ ବହୁତ ଦୁଃଖରେ ରହିଥାଏ। ଏହି ନାମର ପୁଅମାନେ ସବୁବେଳେ ନିଜ ମନର ହିଁ ଚଳେଇଥାନ୍ତି ଆଉ ସ୍ତ୍ରୀର ବହୁତ କମ ଶୁଣିଥାନ୍ତି। ଘରର ସବୁ ନିର୍ଣ୍ଣୟ ଏମାନେ ଏକଲା ହିଁ ନେବା ପସନ୍ଦ କରନ୍ତି। ଏହି କାରଣରୁ ଏମାନଙ୍କ ସମ୍ପର୍କ ବିଗାଡ଼ିଯାଏ। ନମ୍ବର 3, ଓ ନାମର ପୁଅ। ଏହି ନାମର ପୁଅମାନେ ନିଜ ୱାଇଫକୁ ଦବେଇ ରଖିଥାନ୍ତି। ଏମାନେ ଟିକେ ଡୋମିନେଟିଂ ନେଚର ହୋଇଥାନ୍ତି। ନିଜ ସ୍ତ୍ରୀକୁ ଅଧିକ ଫ୍ରିଡମ୍ ଦିଅନ୍ତି ନାହିଁ। ଏମାନଙ୍କ ରାଗ ବି ବହୁତ ଖତରନାକ ହୋଇଥାଏ। କେବେ କେବେ ତ ରାଗରେ ନିଜ ସ୍ତ୍ରୀ ଉପରେ ହାତ ବି ଉଠେଇ ଦିଅନ୍ତି। ଏହି ନାମର ପୁଅମାନଙ୍କୁ ବହୁତ କମ୍ ଝିଅ ହିଁ ସମ୍ଭାଳି ପାରନ୍ତି। ଏମାନେ ନେଚରରୁ ଟିକେ ସନ୍ଦେହୀ ବି ହୋଇଥାନ୍ତି। ନମ୍ବର 4, ଟି ନାମର ପୁଅ। ଏହି ନାମର ପୁଅମାନେ ବାହାଘର ପରେ ନିଜ ସ୍ତ୍ରୀକୁ ଅଧିକ ସମୟ ଦେଇପାରନ୍ତି ନାହିଁ। ଏମାନଙ୍କ ପ୍ରେମ ବାହାଘର ପରେ ଫିକା ପଡ଼ିଯାଏ। ଏମାନଙ୍କୁ ନିଜ ସ୍ତ୍ରୀ ଅପେକ୍ଷା ନିଜ କାମ ଆଉ ଅନ୍ୟ ଜିନିଷରେ ଇଣ୍ଟରେଷ୍ଟ ଥାଏ। ଏମିତିରେ ଏମାନଙ୍କ ସ୍ତ୍ରୀ ଏକେଲା ପଡ଼ିଯାଏ ଆଉ ଏମାନଙ୍କ ଲାଇଫର ରୋମାନ୍ସ ଗାୟବ ହୋଇଯାଏ। ନମ୍ବର ଏସ୍ ୱାଇ ନାମର ପୁଅ। ଏହି ନାମର ପୁଅମାନେ ଟିକେ ଅଲଗା ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଜୀବନରେ କେବେ ବି ଗୋଟେ ଝିଅ ସହିତ ଖୁସିରେ ରହିପାରନ୍ତି ନାହିଁ। ବାହାଘର ପରେ ଅନ୍ୟ ଝିଅ ଉପରେ ବି ଆଖି ପକେଇଥାନ୍ତି। ସେଥିପାଇଁ ଏମାନଙ୍କ ୱାଇଫ ସବୁବେଳେ ଚିନ୍ତାରେ ରହିଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।